କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଇଏ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ସିଭିଲ ସୋସାଇଟି ଫୋରମ। ନିରପେକ୍ଷ ତଦନ୍ତ ସହିତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି ସିଭିଲ ସୋସାଇଟି ଓଡ଼ିଶା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧା ରାତିରେ କିଏ ସେ ମହିଳା ଯିଏକି ହସ୍ପିଟାଲକୁ ଯାଇଥିଲେ, ଏହାର ରହସ୍ୟ ସାମ୍ନାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ। ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମାମଲା ରୁଜୁ କରୁ, ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଟିମ୍ ତଦନ୍ତ କରି ଦୋଷୀ ବିରୋଧରେ ଆକ୍ସନ ନେଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି ସିଭିଲ ସୋସାଇଟି ଓଡ଼ିଶା। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି।
ଟ୍ରିଟମେଣ୍ଟ ହେଉଥିବା ସମୟରେ ଆପଣ ଦେଖିବେ ସେଠି ସିସିଟିଭିର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସେଠି ଗୋଟେ ମହିଳା ମଧ୍ୟ ଯାଉଛନ୍ତି ବିଳମ୍ବିତ ରାତିରେ ଏବଂ ସକାଳକୁ ଆନାଉନ୍ସ ହେଉଛି ପରବର୍ତ୍ତୀ ଅବସ୍ଥାରେ ଯେ ତାଙ୍କର ମୃତ୍ୟୁ ବରଣ କରିଛନ୍ତି ବୋଲି। ଏବଂ ଆଉ ଗୋଟେ ପଟରେ ଆପଣ ଦେଖିବେ ଯେଉଁ ହ୍ୟୁମାନ ସାଗର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଯେତିକି ପଇସା ଆଦାୟ କରୁଥିଲେ, ତାପରେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗାଇଲେ, ଷ୍ଟୁଡ଼ିଓରେ ତାଠାରୁ ଅଧିକ ଆସିଲା। ସିଏ ଚାହିଁଲେ ଏବଂ ଆଲୋଚନା ମଧ୍ୟ ହେଲା ଯେ ସେ ଷ୍ଟୁଡ଼ିଓରେ ଗୀତ ଗାଇବେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମକୁ କମାଇବା ପାଇଁ। ତେଣୁ ଏସବୁ ତମାମ କଥା ଭିତରେ କେଉଁଠି ନା କେଉଁଠି ଗୋଟେ ରହସ୍ୟ ରହିଛି, ଯେଉଁଠିକି ତାର ମ୍ୟାନେଜମେଣ୍ଟ ବୁଝୁଥିଲେ, ମ୍ୟାନେଜର ମାନେ ବୁଝୁଥିଲେ, ସହପାଠୀମାନେ ଥିଲେ। ତେଣୁ କେଉଁଠି ନା କେଉଁଠି ହ୍ୟୁମାନ ସାଗରକୁ ଚକ୍ରାନ୍ତ କରିକି ଷଡ଼ଯନ୍ତ୍ର ରଚିକି ଧୀରେ ଧୀରେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯିବ ସେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବରେ ତରବରିଆ ଭାବରେ ନୁହଁ ସ୍ଲୋ ପ୍ରୟୋଜନ ଷଡ଼ଯନ୍ତ୍ର କରାହେଇଛି, ତାରି ଉପରେ ଆମେ ଡିଜି ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଅନ୍ତତଃ କରାଯାଉ। ବଲାଙ୍ଗୀରରେ ଏତଲା ହେଇଛି ଏବଂ ବହୁତ ଜାଗାରେ ମଧ୍ୟ ପ୍ରତିବାଦ ସ୍ୱର ଉଠିଛି, ଅନେକ ବୁଦ୍ଧିଜୀବୀ କଳାକାର କହୁଛନ୍ତି। ତେଣୁ ଆଜି ଆମେ ଗୃହ ବିଭାଗକୁ ଏଇଥିପାଇଁ ନିବେଦନ କରିଛୁ ତାଙ୍କର ସେକ୍ରେଟାରୀଙ୍କୁ ଯେ ଯେହେତୁ ଏଇଟା ଗୋଟେ ଓଡ଼ିଶାର ସ୍ୱାର୍ଥ ଅଛି, ସେଇ ଦୃଷ୍ଟିକୋଣରୁ ଅନ୍ତତଃ ପକ୍ଷେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ, ଗୋଟେ ଲୋକଙ୍କର ଭରସାର ପ୍ରତୀକ ହେଲା ପୋଲିସ ଡିପାର୍ଟମେଣ୍ଟ। ତେଣୁ ସେଇ ଆଧାରରେ ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ଏବଂ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୋଟେ କମିଟି କରିକି ଏହାର ତଦନ୍ତ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। କାରଣ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ସମସ୍ତେ ଅନେଇକି ବସିଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁର ରହସ୍ୟ କିଭଳି ଭାବରେ ହେଇଛି ତାର ଘଟଣା ଲୋକଲୋଚନକୁ ଆସିବା।
ତ ଆପଣ ଶୁଣୁଥିଲେ ସିଭିଲ ସୋସାଇଟି ଫୋରମ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି। ଗୃହ ବିଭାଗର ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସେମାନେ ମଧ୍ୟ ଅନୁମାନ କରୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ବିସ୍ତୃତ ଭାବରେ ଶୁଣୁଥିଲୁ ସିଭିଲ ସୋସାଇଟି ଫୋରମ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି ଏବଂ ଗୋଟେ ଦାବିପତ୍ର ମଧ୍ୟ ଦିଆଯାଇଛି। ବର୍ତ୍ତମାନ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆକୁ ନେଇ ଏକ ପ୍ରକାର ଗୋଟେ ବିବାଦ ଦେଖାଦେଇଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କାହିଁକି ଘଟିଲା। ଆକୁ ନେଇ ବିଭିନ୍ନ ଜିଲ୍ଲାରେ ଦେଖିବେ ମଧ୍ୟ ହ୍ୟୁମାନ ସାଗରଙ୍କ ସପକ୍ଷରେ କିଛି ମଧ୍ୟ ସୋସାଇଟି ଗୁଡ଼ିକ, ସିଭିଲ ସୋସାଇଟି ଗୁଡ଼ିକ ମତ ମଧ୍ୟ ବାଢ଼ୁଛନ୍ତି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଉଛନ୍ତି। ଆଉ ଆଜି ଲୋକସେବା ଭବନରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିଛି ସିଭିଲ ସୋସାଇଟି ଫୋରମ। ଆଉ ସିଧାସଳଖ ଅଭିଯୋଗ ରହିଛି କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ସ୍ଲୋ ପଏଜନ, ଅର୍ଥାତ୍ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଇଏ ତାଙ୍କର ମୃତ୍ୟୁ ନୁହେଁ, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି ସିଭିଲ ସୋସାଇଟି ପକ୍ଷରୁ। ଆଉ ଦାବି ରହୁଛି କି ଯେଉଁମାନେ ଏଥିରେ ଘଟଣାରେ ଯେଉଁମାନେ କୁହାଯାଉଛି, ଯେଉଁ ମ୍ୟାନେଜରଙ୍କ ନାଁ ମଧ୍ୟ ଶୁଣାଯାଉଛି, ସେ ମ୍ୟାନେଜର ଇଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ଯେତେବେଳେ ତାଙ୍କ ଦେହ ଅସୁସ୍ଥ ଥିଲା, ପାଦ ଫୁଲିଥିଲା, ତାପରେ ବି ତାଙ୍କୁ ଗୀତ ଗାଇବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଯେତେବେଳେ ସେ ମଧ୍ୟ ଷ୍ଟେଜ୍ ଶୋ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟୁଡ଼ିଓରେ ମଧ୍ୟ ଯେତେବେଳେ ଶୋ କଲେ, କିନ୍ତୁ ୟା ପରେ ତାଙ୍କର ଯେତେବେଳେ ପପୁଲାରିଟି ମଧ୍ୟ ବଢ଼ିଲା, ତାଙ୍କର ଅଧିକ ପଇସା ଯେତେବେଳେ ଆସିଲା, ଆଉ ତାଙ୍କୁ ଏ ସ୍ଲୋ ପଏଜନ୍ ଦିଆଯାଇ ଏକ ପ୍ରକାର ଗୋଟେ କୁହାଯାଉଛି ଷଡ଼ଯନ୍ତ୍ର କରାଯାଇଛି, ଦୀର୍ଘ ଦିନର ଷଡ଼ଯନ୍ତ୍ର କରାଯାଇ ତାଙ୍କର ମୃତ୍ୟୁ ଯେଉଁ ଘଟିଛି ତାର ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏ ଦିଗକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ସିଭିଲ ସୋସାଇଟି ଫୋରମ୍ ଦାବି ଉଠାଇଛି। ଯେ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ, ଯେ ସେ ଯେତେବେଳେ ଷ୍ଟେଜ୍ ଶୋ କରୁଥିଲେ ଆଉ ଷ୍ଟେଜ୍ ଶୋ ପରେ ଯେଉଁ ଆସିଲା ଷ୍ଟୁଡ଼ିଓରେ ମଧ୍ୟ ସେ ତାଙ୍କର ମଧ୍ୟ ଗୀତ ଗାଇଲେ, ଦିନକୁ 10 ବାର ଗୀତ ମଧ୍ୟ ଗାଉଥିଲେ, ତାଙ୍କର ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅସୁସ୍ଥତା ମଧ୍ୟ ଆସିଥିଲା, କିନ୍ତୁ ସେ ସମୟରେ ତାଙ୍କୁ ଯେଉଁଭଳି ଭାବେ ଚିକିତ୍ସା ଦିଆଯିବା କଥା ଦିଆଯାଇ ନାହିଁ, ତାଙ୍କୁ ମଧ୍ୟ ତାଙ୍କର ପଇସା ଉପରେ ଗୋଟେ ନଜର ଥିଲା, ଗୋଟେ ଆର୍ଥିକ ସ୍ୱଚ୍ଛଳତା ଯେତେବେଳେ ତାଙ୍କର ବଢ଼ିଲା, ତାପରେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଆଜି ସିଭିଲ୍ ସୋସାଇଟି ପକ୍ଷରୁ ମଧ୍ୟ ଦାବି କରାଯାଉଛି। ଆଉ ତୁରନ୍ତ ଏ ଘଟଣାରେ ନିରପେକ୍ଷ ତଦନ୍ତ କରାଯିବ। ଯେଉଁମାନେ କି ଯେଉଁ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କ ଉପରେ ଆକ୍ସନ ପାଇଁ ମଧ୍ୟ ସିଭିଲ୍ ସୋସାଇଟି ଦାବି କରୁଛି। ଯେ ବଡ଼ କଥା ହେଉଛି, ପୂର୍ବରୁ ବିଭିନ୍ନ ଥାନା ଗୁଡ଼ିକରେ ହ୍ୟୁମାନ ସାଗରଙ୍କ ସପକ୍ଷରେ ମଧ୍ୟ ଅନେକ ଲୋକ ମଧ୍ୟ ମତ ବାଢ଼ୁଥିଲେ, ଆଉ ଏ ଘଟଣାର ତଦନ୍ତ ପାଇଁ ମଧ୍ୟ ଦାବି ଉଠାଉଥିଲେ, ଥାନାରେ ଏଫଆଇଆର ଦେଇଥିଲେ। ଆଜି ଯେତେବେଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ସିଭିଲ୍ ସୋସାଇଟି ଭେଟିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ୟା ପୂର୍ବରୁ ମଧ୍ୟ ପୋଲିସ ଡିଜି ନିକଟରେ ମଧ୍ୟ ସିଭିଲ୍ ସୋସାଇଟି ଫେରାଦ ହୋଇଥିଲା। ଆଉ ଇଏ ଯେତେବେଳେ ପୋଲିସ ଏ ଘଟଣାକୁ ନେଇ ଯେତେବେଳେ ଆଗକୁ ଯଦି କିଛି ଖୋଲତାଡ଼ କରେ, ହୁଏତ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେତେବେଳେ ଏକ ପ୍ରକାର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିବାଦ ବର୍ତ୍ତମାନ ଧୀରେ ଧୀରେ ଘନେଇଛି। ତାଙ୍କ ମୃତ୍ୟୁର ରହସ୍ୟ ଖୋଜିବା ଏବଂ କାହିଁକି ତାଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ଖୋଲତାଡ଼ କରିବାକୁ ମଧ୍ୟ ବିଭିନ୍ନ ଆଡ଼ୁ ମଧ୍ୟ ଦାବି ଉଠୁଛି। ଆଉ ଆଜି ଯେତେବେଳେ ଲୋକସେବା ଭବନରେ ଅତିରିକ୍ତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିଛି ସିଭିଲ୍ ସୋସାଇଟି ଫୋରମ୍, ଇଏ ଆହୁରି କୁହାଯାଉଛି ତଦନ୍ତର ଯଦି ଠିକ୍ଠାକ୍ ଚାଲେ ହୁଏତ ତଦନ୍ତର ପରିସର ଯେତେବେଳେ ବଢ଼ିବ ଆଗକୁ ମଧ୍ୟ ଆହୁରି କିଛି ମଧ୍ୟ ତଥ୍ୟ ଆସିବ। ବାସ୍ତବିକ ଏ ଘଟଣା ପଛରେ ତାଙ୍କର ଯେଉଁ ଅସୁସ୍ଥତା ହେଲା, ବାସ୍ତବିକ ପଛରେ କି ଷଡ଼ଯନ୍ତ୍ର କରାଯାଇଛି କି, ଜାଣିଶୁଣି ତାଙ୍କୁ ନେଗ୍ଲେକ୍ଟ କରାଯାଇଛି କି ନା କାହିଁକି ଯେତେବେଳେ ତାଙ୍କୁ ବାଧ୍ୟ କରାଯାଉଥିଲା କି ଗୀତ ଗାଇବା ପାଇଁ, ଏଇଭଳି ଅନେକ ଦିଗକୁ ନେଇ ମଧ୍ୟ ସିଭିଲ୍ ସୋସାଇଟି ଫୋରମ୍ ମଧ୍ୟ ପ୍ରଶ୍ନ ଉଠାଇଛି। ତେଣୁ ତଦନ୍ତ କଲେ ଏ ତମାମ ଦିଗର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ।
ଅର୍ଥାତ୍ ଏଠି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବର୍ତ୍ତମାନ ଦାବି କରାଯାଇଛି, କାହିଁକିନା ସମସ୍ତଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ରହିଛି, ସମସ୍ତେ ମଧ୍ୟ ସନ୍ଦିହାନ ଅଛନ୍ତି ପ୍ରକୃତରେ କ'ଣ ଘଟିଥିଲା। ଯାହା ମଧ୍ୟ ସିଭିଲ ସୋସାଇଟି ପକ୍ଷରୁ ଗଣମାଧ୍ୟମରେ ଆମେ ଶୁଣୁଥିଲୁ, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଅଜେଶ କହିଛନ୍ତି ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଗଲା, ରାତି ଅଧରେ କିଏ ସେ ଝିଅ ଯିଏକି ହସ୍ପିଟାଲକୁ ଯାଇଥିଲେ ମହିଳା, ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।